Dear students, parents and everyone, ମୁଁ ଗୁଣନିଧି ପଶ୍ଚିମ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ପରିସୀମା ଉପରେ କିଛି ପ୍ରଶ୍ନର ଆଲୋଚନା କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି ବୁଝିବାରେ କୌଣସି ଅସୁବିଧା ହୁଏ, ତେବେ ମୋ ଫୋନ୍ ନମ୍ବରରେ ଯୋଗାଯୋଗ କରି ମୋତେ ପଚାରି ପାରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ନମ୍ବର 1, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ମିଟର ଓ ପ୍ରସ୍ଥ 45 ମିଟର ହେଲେ ଏହାର ପରିସୀମାରେ 3 ମିଟର ଅନ୍ତରରେ କେତେ ଗଛ ଲାଗିବ? ଦୈର୍ଘ୍ୟ 60 ମିଟର, ପ୍ରସ୍ଥ 45 ମିଟର। ଅତଏବ ପରିସୀମା, ଯେ ପରିସୀମାର ସୂତ୍ର ଅନୁସାରେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ 60 ମିଟର ଯୁକ୍ତ 45 ମିଟର ସମାନ 2 ଗୁଣନ 105 ମିଟର ସମାନ 210 ମିଟର। 3 ମିଟର ଅନ୍ତରରେ ଗଛ ଲାଗିବ ସମାନ 1। 210 ମିଟରରେ ଗଛ ଲାଗିବ ସମାନ 210 ହରଣ 3 ସମାନ 70ଟି ଗଛ। ଯଦି ଏହା ସିଧା ରାସ୍ତା ହୋଇଥାନ୍ତା, ତେବେ 70ରେ 1 ମିଶି 71 ହୋଇଥାନ୍ତା। ବର୍ତ୍ତମାନ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ଗୋଟିଏ ଆୟତକ୍ଷେତ୍ର ପ୍ରସ୍ଥ ଦୈର୍ଘ୍ୟର 8 ବିଭକ୍ତ 9, ଦୈର୍ଘ୍ୟ 90 ମିଟର ହେଲେ ଏହାର ପରିସୀମାରେ 5 ମିଟର ଅନ୍ତରରେ କେତେ ଗଛ ଲାଗିବ? ଦୈର୍ଘ୍ୟ 90 ମିଟର, ପ୍ରସ୍ଥ ଦୈର୍ଘ୍ୟର 8 ବିଭକ୍ତ 9, ଅତଏବ ପ୍ରସ୍ଥ ସମାନ 90 ମିଟର ଗୁଣନ 8 ବିଭକ୍ତ 9 ସମାନ 80 ମିଟର। ପରିସୀମା ସମାନ 2 ଗୁଣନ 90 ମିଟର ଯୁକ୍ତ 80 ମିଟର ସମାନ 2 ଗୁଣନ 170 ମିଟର ସମାନ 340 ମିଟର। 5 ମିଟର ଅନ୍ତରରେ ଗଛ ଲାଗିବ ସମାନ 1। 340 ମିଟରରେ ଗଛ ଲାଗିବ ସମାନ 340 ହରଣ 5 ସମାନ 68 ଗଛ ଲାଗିବ। ନମ୍ବର 3 ପ୍ରଶ୍ନର ଆଲୋଚନା କରିବା। ଗୋଟିଏ ଆୟତାକାର ଜମିର ପରିସୀମାରେ 4 ମିଟର ଅନ୍ତରରେ 280 ଗଛ ଲାଗିଛି। ଦୈର୍ଘ୍ୟ ପ୍ରସ୍ଥର 15 ବିଭକ୍ତ 13 ହେଲେ ଦୈର୍ଘ୍ୟ ପ୍ରସ୍ଥ ସ୍ଥିର କର।
4 ମିଟରରେ ଗଛ ଲାଗିଛି, ଏକ ଫାଙ୍କର ଦୈର୍ଘ୍ୟ ସମାନ 4 ମିଟର, କାରଣ 4 ମିଟର ଅନ୍ତରରେ ଗଛ ଲାଗିଛି। 280 ଗଛରେ ଫାଙ୍କ ସମାନ 280। ଯେହେତୁ ଏହା ଆବଦ୍ଧ କ୍ଷେତ୍ର, 280 ଫାଙ୍କର ଦୈର୍ଘ୍ୟର ସମଷ୍ଟି ସମାନ 280 ଗୁଣନ 4 ମିଟର ସମାନ 1120 ମିଟର। ଅତଏବ ପରିସୀମାରେ ଗଛ ଲାଗିଛି, ତେଣୁ ପରିସୀମା ସମାନ 1120 ମିଟର। ମନେକର ପ୍ରସ୍ଥ 1 ଗୁଣ, ଦୈର୍ଘ୍ୟ ସମାନ ତାର 15 ବିଭକ୍ତ 13, ତେଣୁ 1 ଗୁଣ ଗୁଣନ 15 ବିଭକ୍ତ 13 ସମାନ 15 ବିଭକ୍ତ 13 ଗୁଣ। ପରିସୀମା ସମାନ 2 ଗୁଣନ 15 ବିଭକ୍ତ 13 ଗୁଣ ଯୁକ୍ତ 1 ଗୁଣ ସମାନ 2 ଗୁଣନ 28 ବିଭକ୍ତ 13 ଗୁଣ ସମାନ 56 ବିଭକ୍ତ 13 ଗୁଣ। ତେଣୁ 56 ବିଭକ୍ତ 13 ଗୁଣକୁ ସମାନ 1120 ମିଟର। 1 ଗୁଣକୁ ସମାନ 1120 ମିଟର ହରଣ 56 ବିଭକ୍ତ 13 ସମାନ 1120 ମିଟର ଗୁଣନ 13 ବିଭକ୍ତ 56 ସମାନ 260 ମିଟର। 1 ଗୁଣ ଆମେ ପ୍ରସ୍ଥକୁ ନେଇଛି, ତେଣୁ ପ୍ରସ୍ଥ ସମାନ 260 ମିଟର, ଦୈର୍ଘ୍ୟ ତାର 15 ବିଭକ୍ତ 13 ଗୁଣ, ତେଣୁ ଦୈର୍ଘ୍ୟ ସମାନ 260 ମିଟର ଗୁଣ 15 ବିଭକ୍ତ 13 ସମାନ 300 ମିଟର। ଅତଏବ ପ୍ରସ୍ଥ 260 ମିଟର ଓ ଦୈର୍ଘ୍ୟ 300 ମିଟର। ଆମେ ବର୍ତ୍ତମାନ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ଗୋଟିଏ ଆୟତାକାର କ୍ଷେତ୍ରରେ 3 ମିଟର ଅନ୍ତରରେ କ୍ଷେତ୍ର ସାରା ଗଛ ଲାଗିଛି। ଦୈର୍ଘ୍ୟ 96 ମିଟର ଓ ପ୍ରସ୍ଥ 78 ମିଟର ହେଲେ ଗଛ ସଂଖ୍ୟା କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ 96 ମିଟର, 3 ମିଟର ଅନ୍ତରରେ ଗଛ ଲାଗିଛି। ଅତଏବ ଦୈର୍ଘ୍ୟ ଦିଗରେ ବା 96 ମିଟରରେ ଗଛ ଲାଗିଛି ସମାନ 96 ହରଣ 3 ଯୁକ୍ତ 1, କାରଣ ସିଧା ରାସ୍ତା ଭଳି ଏହା କାମ କରିବ। ତେଣୁ 32 ଯୁକ୍ତ 1 ସମାନ 33ଟି ଗଛ। ପ୍ରସ୍ଥ 78 ମିଟର, ତେଣୁ ପ୍ରସ୍ଥ ଦିଗରେ ଗଛ ଲାଗିଛି ସମାନ 78 ହରଣ 3 ଯୁକ୍ତ 1 ସମାନ 26 ଯୁକ୍ତ 1 ସମାନ 27ଟି ଗଛ। ତେବେ କ୍ଷେତ୍ର ସାରା ମୋଟ ଗଛ ଲାଗିଛି 33 ଗୁଣନ 27 ସମାନ 891ଟି ଗଛ ଲାଗିଛି।
ବର୍ତ୍ତମାନ ନମ୍ବର 5 ପ୍ରଶ୍ନର ସମାଧାନ କରିବା। ଗୋଟିଏ ଆୟତାକାର କ୍ଷେତ୍ରରେ 5 ମିଟର ଅନ୍ତରରେ କ୍ଷେତ୍ର ସାରା 357 ଗଛ ଲାଗିଛି। ଏହାର ଦୈର୍ଘ୍ୟ 100 ମିଟର ହେଲେ ପ୍ରସ୍ଥ କେତେ? ନମ୍ବର 5 ପ୍ରଶ୍ନ, ଆୟତାକାର କ୍ଷେତ୍ରରେ 5 ମିଟର ଅନ୍ତରରେ କ୍ଷେତ୍ର ସାରା ଗଛ ଲାଗିଛି 357। ଏହାର ଦୈର୍ଘ୍ୟ 100 ମିଟର ହେଲେ ପ୍ରସ୍ଥ କେତେ? ଦୈର୍ଘ୍ୟ ସମାନ 100 ମିଟର, 5 ମିଟର ଅନ୍ତରରେ ଗଛ ଲାଗିଛି, ତେଣୁ ଦୈର୍ଘ୍ୟ ଦିଗରେ ମୋଟ ଗଛ ଲାଗିଛି 100 ହରଣ 5 ସମାନ 20 ଯୁକ୍ତ 1 ସମାନ 21ଟି ଗଛ। କ୍ଷେତ୍ର ସାରା ଗଛ ଲାଗିଛି 357, ଅତଏବ ପ୍ରସ୍ଥ ଦିଗରେ ଗଛ ଲାଗିଛି ସମାନ 357 ହରଣ 21 ସମାନ 17ଟି ଗଛ। 17ଟି ଗଛରେ ଫାଙ୍କ ହେବ ସମାନ 17 ବିଯୁକ୍ତ 1 ସମାନ 16ଟି। ଏକ ଫାଙ୍କର ଦୈର୍ଘ୍ୟ ସମାନ 5 ମିଟର, ଅତଏବ ପ୍ରସ୍ଥ ହେଉଛି 16 ଗୁଣନ 5 ମିଟର ସମାନ 80 ମିଟର। ଅତଏବ ପ୍ରସ୍ଥ ହେଉଛି ଏହାର 80 ମିଟର। ବର୍ତ୍ତମାନ ଆମର ଆଲୋଚନା ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।